ନମସ୍କାର ଶ୍ରୋତା ବନ୍ଧୁ, ମୁଇଁ କଥାନି ଗୋଟେ କହିବାକେ ଯାଉଛେଁ। ଆପଣମାନଙ୍କୁ ଭଲ୍ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୋର ନମସ୍କାର, ନମସ୍କାର। ଗୋଟେ ସହରେ ଗୋଟେ ମଣିପୁର ବୋଲି ଗୋଟେ ଗାଁଟେ ଥିଲା, ପାଞ୍ଚ ୱାର୍ଡ଼ର ଗାଁଟେ ଥିଲା। ସେନ ସାଧ ବୁଢ଼ା ବୁଢ଼ୀ ଦୁଇଟା ରହୁଥିଲେ ଆର୍ ତାଙ୍କର ଗୋଟେ ଝିଅଟେ ଥିଲା। ଝିଅ ନାଁ ହେଉଛି ଧନମତୀ। ମଣିପୁର ବୋଲି ଗୋଟେ ଗ୍ରାମ ଥିଲା, ସେ ଗାଁ ନାଁ ହେଉଛି ମଣିପୁର। ବୋଲେ ଚାଲ ଚାଲ ସମ୍ପତ୍ତି ବାଡ଼ି ତାଙ୍କର ହଲିଆ ଗୁତି କୁଟୁମ ବାଟୁମ କରି ବହୁତ ଜୋରଦାରରେ ଚଲୁଛନ୍। ଗୋଟେ ନା ଝିଅ ଯେତେବେଳେ ତାଙ୍କର ସେ ବର ଖୋଜିବାର୍ ଲାଗି ଲାଗିଲେ। ଝିଅକେ ତ 17-18 ବର୍ଷ ହେଇଗଲା ଯେତେବେଳେ ଗୋଟେ ଝିଅଟେ ଆମକୁ ଦରକାର ବୋଇଲେ। ଆଉ ସବୁବେଳେ ସର ସୁତର ସର ସୁତର ଯେତେବେଳେ କରି ବସିଲେ, ଗୋଟେ ଦେବପୁରର ଗନ୍ତିଆ ଘର ଗୋଟେ ପୁଅଟେ ତାକେ ସରପଣ ପଣ ସର ପାଇଲା। ତା ବାପା କହିଲା, ତା ବାପା ଆସିକରି ଦେଖି ଚାହିଁକରି ଗଲେ। ଦେଖି ଚାହିଁକରି ଗଲେ ଆରୁ ବୋଇଲେ, ବହୁତ ଭଲ ଝିଅଟେ ରେ ବାବୁ, ଦେବେ ଥୋଇବା ନା ମୋତେ ଦେଖିଯା ବୋଇଲେ। ସେମାନେ କଥାବାର୍ତ୍ତା କରିଦେଇକରି ଆଇଛନ୍ ତାକର୍ ନା ବୋଇଲେ। ବୋଲିକେ ଯେ ଦେବପୁରର ସେ ବାବୁଟା ସେଠୁ ଦେଖି ଆସିଲା। ତ ଜାଣିଛନ୍ ଆଗରୁ ବାପା କଥା କହିଦେଇଛନ୍ ଯେ ଦେବପୁରର ଗନ୍ତିଆ ହଁ ପିଲା ଯେନ୍ ଦେଖି ଆସିଲା, ଠିକ୍ ଟାଇମ୍ରେ ପହଞ୍ଚିଲା। ସେମାନେ ଘରେ ଆସିବେ ବୋଲି ସବେ ରହିଥିଲେ। ହଁ, ଆସିଗଲେ ସେ ବାବୁ ବୋଇଲେ। ତାହାକୁ ଆସନ ବାସନ ଦେଇକରି ପାଣି ଟାଣି ଗୁଡ଼ା ଧୋଇବାକୁ ଦେଲେ, ଚାହା ପାଣି ଖାଇବାକୁ ଦେଲେ। ହଁ, ସେ କେତେ ରାସ୍ତା ସବୁ ପଚରାଲେ, କେତେବେଳେ ବାହାରିଲ ବୋଇଲେ ପହଞ୍ଚିଗଲା ବୋଇଲେ। କଥା ପଚରା ପଚରି କଲେ। ସେମାନେ ହଁ ବହୁତ ଦେରି, ଆମ ଗାଁରୁ 50-60 କିଲୋମିଟର ହେଇଯିବ ବୋଲି କହିଲେ। ଠିକ୍ ଅଛି ବୋଲେ ତମ ଘରେ ମୋର ବାପା ଗୋଟେ ଝିଅ ଦେଖିଥିଲା। ହଁ, ସେ ଝିଅକେ ଦେଖମି, ଦି ଆଡ଼ୁ ପସନ୍ଦ ପାସନ୍ଦ ହେଲେ ନେମି ବୋଲି ଚାହୁଁଛେ। ହେଲା, ଠିକ୍ ଅଛି ବାବୁ, ନାନୀକେ ଦେଖେଇଦେମୁ ବୋଇଲେ। ନାନୀ ବାହାରିଲା, ଝିଅଟେ କଲା, ଦେଖଲା, ବହୁତ ସୁନ୍ଦର ଝିଅଟେ। ତାର୍ ନାଁ ହେଉଛି ଧନମତୀ। ଦେଖା ଦେଖି କଲା, ପଚରା ପଚରି କଲା। ଠିକ୍ ଅଛି, ଆରୁ ତୁମର ନାଁ ଗାଁ ମୁଇଁ ଯିମି, ସୁଜା ବଢ଼ା କର୍ମି, ଆଉ ତାପରେ ଆଗ୍କେ ବଢ଼ମା ବୋଇଲା। ଯେତେ ବୁଢ଼ା ଘରକେ ଗଲା, କେନ୍ତା ନାନୀ ପସନ୍ଦ ପାସନ୍ଦ କଲେ? ନାନୀ ଗଲା, ହଁ ପସନ୍ଦ ପାସନ୍ଦ ହେଇଥିବ ବାପା ବୋଇଲା। ଇଏ ଗୋଟେ କଥା, ବାବୁ ସାଙ୍ଗେ ତମେ ଖେତିର୍କେ ଯିବ ଯେ ଆମର୍ ସେ ହଲିଆକୁ ଯେନ୍ କାମ ଧାମ କରୁଛନ୍ ସେନ୍କେ ଯିବ, ସେନୁ ଖେତ ଖଲା ସବୁ ଦେଖେଇଦେବ। ଫେରିଲା ବେଳକେ ସେ ନାଲ ବାଟେ ଫିରବ, ଘରକେ ପାଖ ପାଖ ଆଡ଼େ ଆମ ମୂଳା ସେ କାଦୁ ଗଦା ବାଟେ କରି ଆଣବ ତାହାକୁ। ଏ ଗୋଡ଼ା କାହିଁକି ଯିବ, ଘରକେ ଆସିବ ପହଲା ବାଲା ଯେ। ହଁ ଠିକ୍ ଅଛି ନାନୀ ବାଲା। କେନ୍ତା ଆମ ନାନୀ ଏନ୍ତା କଥା ମାନେ କହିଲା ବାଲା। ହଉ, ତାର୍ ଅଖରେ ଅଖରେ ଚାଲସିଁ ଟିକେ ବାଲା। ବାବୁ ଠିକ୍ ଅଛି, ଆଜି ତ ବେଲେ ହେଇଯିବ ବୋଲେ ଯେଉଁ ଆମର ଖେତ ଖଲା ଟିକେ ବୁଲିକି ଆସ୍ମା ଯେଉଁ। ହଁ ଯିମାକୁ ଚାଲ ହେଲା। ଆଗେ ଗଲେ ତାଙ୍କର ତ ଜମି ବାଡ଼ି ବହୁତ ଯେ। ଯେତେବେଳେ ଖେତ ଆଡ଼େ ପହଞ୍ଚି ଗଲେ, ସେନେ ହଲିଆ ଗତି ମାନେ ଢେଲ୍ ଟାଣୁଛନ୍। ଢେଲ୍ ଯେତେବେଳେ ଟାଣୁଛନ୍, ଏଇଟା ତ ବାବୁ ଆମର ଜମି ବାଡ଼ି ହଲିଆ ଗତି ଲାଗିଛନ୍ ବୋ, ଢେଲ୍ ଟାଣୁଛନ୍ ବୋଇଲା। ହଁ ଠିକ୍ ଅଛି ଗୋ, ଅନୁମାନ କଲା ସବୁଆଡ଼େ। ତମର ଏଇଟା କେତେଟା ଢେଲ୍ ହିଡ଼ସି ବୋଇଲା। ହଲିଆ ଗତି ମାନେ ଶୁଣିଲେ, ହେ ବାବୁ ଟିକେ କେନ୍ତା କଥା ଟିକେ କହିଲା, କେତେଟା ଢେଲ୍ ହିଡ଼ସି ବୋଲଛି। ଏତେ ସାରା ଢେଲ୍ ମେଦ ମେଦ ଗଦେଇ ଦେଇଛୁଁ, ଆଡ଼୍ ସେ ଆଡ଼୍ ବୁଢ଼ା ଆଡ଼େ ଟାଙ୍ଗରି ଦେଇଛୁଁ, ଢେଲ୍ ପଚରୁଛି ବୋଇଲା। ହଁ ଏଇଟା ଗୋଟେ ବଡ଼ା ମଜା କଥା କହିଲା ବୋ ବୋଇଲା। ସେ ବୁଢ଼ା ବି ନି କହିପାରିଲା। ହଁ ଚାଲ ଗୋ, ଆଗ୍କେ ଟିକେ ଯିମା ବୋଇଲା। ଆର୍ ତ ବାହାରି ଆଡ଼େ ଦେଖେ ନେଲା ବେଳକେ ତାର ବଜରିଆ ମହେଶପୁର ମାନେ ଗଦା ହେଇଛନ୍ ଗଲା ସେ ଛକର ପର। ଏଇଟା ତ ଆମର୍ ହଲ ବଗାର ଛଟା ସବୁ ଗଦା ହେଇଛନ୍ ମହେଶ ହଲ୍। ଏଇଟା ବାବୁଟା ଏକଲା ସେନ୍ ଚରଉଛେ। ଦେଖି ନେଲା, ଗୋଟେ କଥା ଗୋ, ଠିକ୍ ତ ଅଛନ୍ ଯେ ବାକି ନା ସିଂ ମାନେ ନାଇଁ ନବେ ନା। ବାହା ବସିଲା କଥା ବାବୁରେ, ଏତେ ସାରା ବାହା ବାହା ସିଂ ବୋହିଛନ୍, ସିଂ ନ ବୋଲା କେନ୍ତା କଥାଟେ କହିଲା। ସେ ହଲିଆ ବି ଶୁଣୁଛି, କେନ୍ତା ହେଲା ଗୁଡ଼ି ବୁଢ଼ା ସିଂ ନ ବୋଝେ, ଏତେ ସିଂ ଦେଖୁଛି କି ନି ଦେଖୁଛି ବୁଝେ ସେ ହଲିଆ। ହଁ ସେନ ଦେଖା ଦେଖି କଲେ, ଏନ୍ତା କରି କିନ୍ଦ୍ରେଇ ଆଣିଲା ବୁଢ଼ାକେ। ନାଲ ପଡ଼ଲା, ପାଏନ୍ ଆଠେ ପଡ଼ବା। ଛତା ଆରୁ ପହଁରେ ଧରିଛି, ଛତାକେ ନି ଉଠବାର୍, ପହଁରେକେ ବି ନି ଲଗାବା। ବାପ ସାଙ୍ଗେ ଯୋଉ ପହଁରେ ଲଗାମି ବୋଲା ସେଟା ମାନିଛି, ଛତାକେ ବି ଚପେଇଛି। ଯେନ୍ତା ସେ ବାଟର ମହୁଲପୁରୀ ଗୋଟେ ପଡ଼ଲା,
ଧନ୍ୟବାଦ।
ଛତାକେ ଚଟକାଲା ବୋଲନ, ଛତାକେ ଚଟକାଲା, ଗତଲ ତଲ ସବୁ ଉଡ଼ିଛି ନ।
ଯେନ୍ତା ଗତଲୁ ଭଣ୍ଟା ହେଇଗଲା, ଛତାକେ ଫେନ୍ ମୁଜି ଦେଲା। ବୁଢ଼ା ଦେଖୁଛି, ସବୁବେଳେ ତ ଉଡ଼ତେ ହେଲା, କେନ୍ତା ଫେନ୍ ସବୁବେଳେ ତ ଉଡ଼ିଥିଲେ ହେତା ବୋଲଛି ତାର ମନେ। ମୋ ବାବୁ ଗତଲେ ଛତାକେ ଚଟକେ ଦେଲି, ଭଣ୍ଟା ହେଲା ବେଳକେ ଛତାକେ ମୁଜି ଦେଲି, ଏଇଟା ଗୋଟେ କଥା, କେନ୍ତା କଥା ବୋଇଲା। ନାଲକେ ଗଲେ ପାଣି ଦେଖିବେ, ମାନେ 5-7 ହାତ ତକ ଦେଖିବେ। ବୋଟ୍କେ ଲଗେଇ ପକାଲା, ପଣେଇକି ଲଗେଇ ପକାଲା ଆର୍ ଡେଗଲା ପାଣି ଭିତରେ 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 ଭିତରେ। ଯେନ୍ତା ଭଣ୍ଡା ହେଇଗଲା, ଗୋଟା ଧୋଇଲା, ପଣେଇକି ଟିକେ ହାତ ଧୋଇଲା, ସେଟା ବି ହାତ ଧୋଇଲା। ବୁଢ଼ା ଦେଖୁ ସେଟା ମା ବସିଲା କଥା। ତେଣୁ ସେ ଉପରେ ବାହାରିକରି ଗାଁ ତରିଆ ଗୋଟେ କ୍ଷେତ ଅଛି, ଖାରି କ୍ଷେତ ମୁଡ଼ାଟେ, କାଦୁଅ ଭିତରେ ତାହାକେ ନେଲା। ଯେତେବେଳେ କାଦୁଅ ଭିତରେ ନେଲା, ଆଠେ ଜଙ୍ଘେ ଆଠେ ଜଙ୍ଘେ ବୁଡ଼ିଗଲା। କାଦୁଅ ମାନେ ଭଟଭଟେଇ ଗଲା ଗୋଡ଼ ହାତ ଯାକ। ସେମାନେ ତ ଆଣବ ବୋଲି କହିଛି କା ନନି, ସେମାନେ ନେସି ନ ବେଲା ବାରି ଆଡ଼କୁ ଢୁକାଲା। ଯେତେବେଳେ ଦେଖୁଛି ପହଞ୍ଚିଗଲେ ନ ବେଲା, ଆଉ ସେ ପିଲାକେ ଗୋଡ଼େ ପାଣି ଦେଲା ଗୋଡ଼ ଧୋଇବାର୍ ଲାଗି, ଗୋଡ଼େ ପାଣି ଦେଲା ଆଉ ତାର ବାପାକେ ଗଡ଼େ ପାଣି ଦେଲା। ଏ କଷୁଛି କେନ୍ତା ବୁଦ୍ଧି ବୋଲିକିରି। ଯେ ପିଲା ସିଆଡ଼େ ତ ଲେମ୍ବୁ ବଗିଚା, କଦଳୀ ବଗିଚା ମାନେ ଲାଗିছে ବାରିଆଡ଼େ, ତା ତଳ ଆଡ଼କେ ସେନେ ଗଲା, ଗୋଟେ ବଁଶ ପାତିଆକୁ ଟିକେ ଅଦା ଭାଙ୍ଗିକରି ଠିକ୍ କରି ହିଟେଇ ଦେଲା ବେଳକେ ପତିଆ ହେଇଗଲା। ବୁଢ଼ା ଟିକେ ଲମ୍ବାଲା ଆରୁ ନାଇଁ, ପର୍ଛା କରି କୁଡ଼ି ଦେଲା ସବୁ କାଦୁଅ କାଦୁଅ ପର୍ଛା ପଳେଇ ନି ଯିବା କେଁ, ପଳେଇଗଲା। ଗୋଡ଼ରୁ ପାନ୍ ହାତ ହେଇକରି ସୁଆଁରି ସୁଆଁରି ଦେଲା। ଗୋଡ଼ରୁ ପାନ୍ ମାତ୍ର ଇଞ୍ଚେ ଉନା ହେଇଛି ନ, ଆର୍ ତାର କାଦୁଅ ପର୍ଛା ହେଇଗଲା। ତାର ବାପା ଯେ ଗୋଡ଼େ ପାନ୍ ଗୁଟେ ଗୁଟେ ସରିଲା ନ, ଆର୍ ଗୁଟେ ଗଡ଼େ ଆଣେ ନନି ବେଲା, ଆର୍ ଗୋଡ଼େ ପାନ୍ ଧୋଇଲା ଗଡ଼େ, ସେଟା ବି କାଦୁଅ ତଥାପି ରହିଯାଇଛି। ଆର୍ ଗଡ଼ି ଆଣିଦେଲା ତିନି ଗଡ଼ିଆ। ତାର ବାପା ତଥାପି ଧୋଇ ଧୁଆ କରି ଆଇଲେ। ଯେତେବେଳେ ଗୋଡ଼େ ପାଣି ଆଣିକି ଥୋଇଦେଲା ଦୁଆରେ ଚିହ୍ନାଲା, ଦେଖିଲା ଟିକେ ଗୋଡ଼େ ପାଣି ତ ଗୋଡ଼େ ନଛି, ଏତେ କାଦୁଅ ବି ମୁଇଁ ନିଜେ ଦେଖିଛେଁ, ଏତେ କାଦୁଅ କେନ୍ ହିସାବରେ ପୋଛିଲେ, ଏନ୍ତା ଧୋଇଲେ କି? ମହାନ ବୁଦ୍ଧି ବନ୍ତ ବାଲା ବାବୁ, ଏଇଟା ବହୁତ ବଢ଼ିଆ ଅଛି। ମୋର ବାପା ଯେ ତିନି ଗଡ଼ିଆ ପାଣି ନେଇକରି ବି ତଥାପି କାଦୁଅ ଟିକେ ଟିକେ ଅଛି। ତାଇ ବୁଢ଼ା ବି ଦେଖୁଛି, ବାବୁକେ ମାତ୍ର ଗୋଡ଼େ ପାଣି ଦେଲା ଆମର ନନି ବୋଇଲେ ଗୋଡ଼େ ପାଣି ଟିକେ କେନ୍ତା ଧୋଇଦେଲା। ବାରିଆଡ଼େ ତ ଆମର ବଗିଚା ଆଡ଼କେ ଗଲା। ମହା ମୁସ୍କିଲ ବାବୁ, ବୁଦ୍ଧି କେତେ ଥିବା ଯେ କହିନି ହୁଏ ବୋଲଛି। ଘରକେ ଗଲା ନା ଗୋ ବା, ଗୋଡ଼ ପାଣି ତ ଗୋଡ଼ ଅଛି, ତା ତାକରଟା କେନ୍ତା କାଦୁଅ ଗୋଡ଼ ଧୋଇଲେ? ଏ ଜାଣି ନନି ମୁଇଁ ତ ଆଶ୍ଚର୍ଯ୍ୟ ହେଇଗଲି ଗୋ। ଆଉ ତମେ ଯେ ବାପା ଦେଖ, ତିନି ଗଡ଼ିଆ ପାଣି ନେଇ ତଥାପି ଧୋଇଛ, ଖଣିଆ ଖଙ୍କରା ହେଇଛ ହେଲା। ବଢ଼ିଆ, ଏଟା ତ ଗୋଟେ ହଁ ଜାନି ହେବା ପରେ ଯେ ହେଲା। ହଁ ଯେ ବାପା, କ୍ଷତି ନେଲେ ଯେ କେନ୍ ଆଡ଼ୁ ବୁଲେଇ ଆଣିଲ ହେଲା। ସେଟାରେ ନନି ପହେଲା ପଲେଇ ଗନୁ ଯେ ଆମର ଗୁତି ହଲିଆ ଯେନ୍ ଢେଲ୍ ଟାଣୁଛନ୍, ସେନେ ଠିଆ ହେଲୁ ଆମ ତଲେ। ଦେଖ ବାବୁ, ଆମର ଖେତ ଖୋଲା ବଡ଼ା, ଆମର ଗୁତି ହଲିଆ ଢେଲ୍ ଟାଣୁଛନ୍। ଦେଖି ନେଲା ବଏଲା କିନି ଯେ ଠିକ୍ ତ ଅଛେ ସବୁ ଯେ, ହଁ ତମେ ଏଇଟା କେତେଟା ଢେଲ୍ ହିଡ଼ିସି ବୋଲିକିରି କହେଲା। କାଣା କହେଲା ନନି ଏଟା ତମେ ହେଲାନି ସେ ଆମର ହଲିଆ ଗୋତି ବାଲି ବୋଇଲେ ଯେ, ହେଁ ଏତେ ଏତେ ଢେଲ୍ ଟଳା ହେଇଛି, କାଣା ଢେଲ୍ ଦେଖୁଛ, କେତେଟା ଢେଲ୍ ହିଡ଼ୁଛି ବୋଲି କହୁଛି ବାବୁ ଗୋଟେ ବୋଲିକିରି କହେଲା ଯେ। ନାଇଁ ନାଇଁ ଗୋ ବାପା, ତମେ ହେଟା ବୁଝି ନି ପାରଲ, ଠିକ୍ କହିଛନ୍। ହଁ ଠିକ୍ କହିଛନ୍, ହଁ ଠିକ୍ କହିଛନ୍, କେତେଟା ତାମାନେ ପୁରା ହେସି ବୋଇଲେ ହେଟା। ଓହୋ ବାପ, କେନ୍ତା ବୁଝିପାରିଲୁ ନାହିଁ? ଆର୍ କାଣା ସେ ବୁଝୁଛ ତମେ ଗୋ? କେତେଟା ଢେଲ୍ ହିଡ଼ସି ବୋଲି କହିଲେ ହେଟା। ବହୁତ ବୁଦ୍ଧି ଅଛି। ତାପରେ କା ନନି, ହଁ ସେ ତ ସବୁଆଡ଼େ ବୁଲେଇ ଆଣୁ ବୋଲି କହିଥିଲୁ ତ କହିବାର ହିସାବରେ ଫେନ୍ ଗଲୁ ଯେ ଖୋଲା ବାଟେ ଆମ୍ବରି ବାଟେ ଆମ୍ବରି ଗୋଟେ ପଡ଼ଲା, ଛତାକେ ଚଟକାଲେ, ଛତାକେ ଚଟକାଲେ। ଯେତେବେଳେ ଗତଲୁ ପାରେ ଗଲୁ, ଛତାକେ ମୁଜି ଦେଲେ, ହାତେ ଚପାଲେ। ଆର୍ ନାଲ ତ ଡେଗବାର୍ ପଡ଼ବା ଏକା। ଇଆଡ଼କେ ବାହାରିଲେ ହେନେ ଆଠେ ପାଏନ୍ ନହେଲେ ହାଡ଼େ ପାଏନ୍ ହେଲା। ସେ କାଁ କଲେ ଯେ ଆଗରୁ ପଣେଇକେ ଲଗେଇଦେଲେ ପାଏନ୍। ଯେତେବେଳେ ଜୋର ଡେଗଲୁ, ଡେଗି ସାରିଲା ଉତାରୁ ଫେନ୍ ପଣେଇକେ ହାତେ ଧୋଇଲେ। ଏଥିରେ କାରଣ କାଣା ନନି? ହେଁ ତମେ ବି ବାପା ହେଟାକେ ନି ବୁଝିପାରୁଛ ଯେ। ହଁ ହେଟାକେ ବୁଝି ନି ପାରିଲ ତମେ। ଦେଖ, ସେମ୍ଫୁଲିଆ ଲୋକର କଥା ଏଇଟା। ଗତଲେ ଯଦି ଚେରେ ପକ୍ଷୀ ହଗି ମୁତି ଦେବେ ବେଲେ ଦେହ ପଡ଼ବା କି ନି? ହରେ ମା, ଦେହ ପଡ଼ବା, ସତ୍ କଥା କହିଲେ। ଗାଧଲା ପ୍ରତି ତ ଟାଇମ୍ ଅଛି ତାଲି, ଆଗେ ତ ତମେ କୋହରା ହେବ ତାଲି ହେଲା। ହଁ ଠିକ୍ କଥା। ଆର୍ ପଣେଇ କେନ୍ତା ଗା ନନି ପାନି ଲଗାଲେ? ହେଁ ହେଟା ସ୍ୱାଭାବିକ କଥା ଗୋଟେ ତମେ କହିଦେଇ ପାରୁଛ। ଏଟା ଯେତେବେଳେ ପାନି ତମେ ଖୁଟା କଣ୍ଟା ଦେଖିପାରବ କେଁ?
ଯେନ୍ତା ହେଲେ ବି ରକ୍ଷା କରବା ଗୋଡ଼କେ। ଏଟାକେ କହେଲା ପାଏନ୍କେ ପହଁରି ଛାଏକେ ଛତା ବୋଲି କହେସନ୍। ବହୁତ ବୁଦ୍ଧି ଅଛି। ହଁ, କେନ୍ତା ନା ପଲେଇଆନୁ ନନି ଟିକେ ବାରି ଆଡ଼କୁ ଯେତେବେଳେ କହିଦେଲୁ କାଦୋକେ ସମନୁ, ହେଲେ କାଦୋକେ ଆସିଲୁ, ଘରକେ ଆସିଲୁ, ସେ ପାଏନ୍ ଗଳି ଦେଲୁ କାହାକୁ ମୋତେ ଦେଲୁ ଦୁଇ ତିନି ଗରିଆ। ତାଙ୍କର କେନ୍ତା ଗୋଡ଼ ପର୍ସା ହେଇଗଲା। ସେ ବାବା ଟିକେ ଦେଖି ଦେଖବ ତ କେନ୍ତା ବୁଝିଛି, ଦେଖ ଟିକେ ଅନୁମାନ କର ହେଲା। ହରି ନନି ଆଶ୍ଚର୍ଯ୍ୟ କଥା ହେଲା। ଏଟା ବାପ ଘରେ କଥା ହଉଛନ୍, ବୁଢ଼ୀ ବି ଘରେ ଅଛନ୍। ଏକେ ଟିକେ ପାଏନ୍ କାନ୍ ପକାଲା ଭିଲା କଲା ଆରୁ ଭଲ ତ ସେ ବଗିଚା ଆଡ଼କେ ଯେତେବେଳେ ଗଲା, ବଁଶ ପତା କାଣା କରିଛି, ଦି ଫାଲ କରିଛି। ଆରୁ ବଁଶ ପତାକେ ଟିକେ ପକାଲେ ପାତଲ ନି ହେବା କେଁ, ଗୋଡ଼କେ ଲମ୍ବାଲା ଆରୁ ସବୁ କାଦୁକୁ ପୋଛି ପକେଇଛି। ଆରୁ ହାତ ପାଏନ୍ ହେଲା ଆରୁ ସବୁ ଗୋଡ଼କେ ସୁଆଁରି ସୁଆଁରି ଦେଲା, ଆର୍ ଟିକେ ଟିକେ ବି ସୁଆଁରି ଦେଲା, ଯେନ୍ତା ପର୍ଛା ଦିଶବା। ପାଏନ୍ ଗଳୁ ପାଏନ୍ ଗଳୁ ନିଚେ ସରିଛି ରଖିଦେଲା। ମୁଇଁ ଦେଖିକିରି ଆସିଲି ବାପା। ବୋଲେ ପିଲା କେନ୍ତା ପିଲାଟେ ନନି, ତାର ପସନ୍ଦ ହେଲା? ପସନ୍ଦ କଥା ନି କହନ ବାପା, ପିତାକେ ବିହା ହେମି ମୁଇଁ। ଯେନ୍ ପାଞ୍ଚଟା ସାତଟା ଆଇଥିଲେ, ତମେ ପସନ୍ଦ ସିନା କର ମୋର୍ ମା ସାଙ୍ଗେ, ମୋର୍ ପସନ୍ଦ ନି ଥାଏ। କାଁଜେ ବୋଲେ ସେମାନେ ଘର ଚଲାବାର ଯୋଗ୍ୟତା ନାଇଁନ। ତାର୍ ବୁଦ୍ଧି ଦେଖ କେତେ ଆଗକେ ବଢ଼ୁଛେ, ତମେ ମାନେ ବି ବୃଦ୍ଧ ହେଲାନ, ଜାଣି ନି ପାରିଲ। ମୁଇଁ ତମର ଛୁଆ, ମୁଇଁ ବୁଝିପାରିଲି। ହଇରେ ମା, ସେ ଗୁଣବନ୍ତୀ ଝିଅ ବୋଲି ସିନା ଜାଣିପାରିଲୁ, ତମେ ଆଜ ଶୁଣିଲି କି କଥା ଆର୍ ଦେଖିଛେଁ ବି ନିହାତି। ବୋଲେ ଭଲ୍ ପିଲା ନି ନନି? ହଁ ବାପା, ଭଲ୍ ପିଲା, ତାକେ ମୁଇଁ ବିହା ହେମି ନ। ହଁ, ଠିକ୍ ଅଛି। ବୋଲେ ଘରକେ ବାହାରି ଆଲା। ଆଜି ଏଇ ସବୁ ଭଣ୍ଡା ବସିଛନ୍, ଗୋଟେ ବାହାରିଲାନ ବଲ। ବାପ ତ ବନେ କଥାବାର୍ତ୍ତା ହେଲି, ଶାଶୁ ଘରେ ବି ତ ଅଛନ୍, କଥାବାର୍ତ୍ତା ହେତେ ବେଶୀ ନି ହେ, ବାପ ବେଶୀ କଥା ହେଲି ହେଲା। ପିଲା ଟିକେ ଶୁଣିଲା ଏନ୍ତା। ଆର୍ ଲାଷ୍ଟକେ ଗଲା ଯେ ଠିକ୍ ଅଛି ଗୋ, ଆଜି ତମେ ପହଲା ଆଇଛେ ବୋଲେ ଆଜି ପହଲା ମୁଇଁ ରହେ, ତମର ଝିଅର ନାଁ ଗାଁ ଦିଅ ଆର୍ ସୁଜା ବଢ଼ା ଆମେ କରିକିରି ପରେ ଆଗକେ ବଢ଼ମା। ତମେ ବାପା ଆର୍ ବି ଆମର ବନ୍ଧୁବାନ୍ଧବ ଆସିବେ, ଆର୍ ଯେନ୍ଟା ନିୟମ ଗୁଡ଼ାକ ଯେତେ ଅଛି ସବୁ କରି ନେଇକରି ଆମେ ପହଲା ବରାତ ପଲେଇ ଆମ ଲଗନ ପାଖେ ରଖମା ବେଲା। ହଁ ବାବୁ, ଠିକ୍ କଥା କହିଲେ। ନାଇଁ, ଠିକ୍ କହୁଛନ୍ ସେ ବେଲା, ଠିକ୍ କହୁଛନ୍ ସେ ବେଲେ ହେନ୍ତା କରି ପକାମା ବୋଇଲେ। ଆଉ ସେଦିନକ ତାକେ ଖାନା ପିନା ମୁଠେ ଭଲ୍ କରି ଦେଇକରି ଉତ୍ସବ କରି ବଟେଇ ଦେଲେ। ଦେଖଲା ପିଲା ଯେ ବହୁତ ସୁନ୍ଦର ଟୁକେଲ୍, ଏକରେ ଗୁଟେ ନ ଧନ ସମ୍ପତ୍ତି ଅଚାଲ ଚାଲ ପଡ଼ିଛି, ଖାଇବାକେ ତାଙ୍କର ଲୋକ ନିନ, ବାହାରେ ହଲିଆ ଗୋଟି ଖାଇକରି ଧୁମ୍ କାମ କବାର୍ କରୁଛନ୍। ବେଲା ପିଲା ଏଇଟା ଠିକ୍ ଅଛି, ମୁଇଁ ନେମାନ ପୁରା ବି ପସନ୍ଦ ଗଲା ବେଲେ ହେନ୍ ଭେଟ୍ଟେ ହେଲା ଯେ ମୋର୍ ତ ପସନ୍ଦ ପସନ୍ଦ ତମକୁ ପୁରା ଭାବେ ହେଲା, ତମର ପସନ୍ଦ ପସନ୍ଦ ହେଲା କେନ୍ କହ ଯେ ମୁଇଁ କେନ୍ତା ଜାନ୍ମି, ମୁଇଁ ତ ଏକଲା ହେଇଛେଁ ବେଲା। ହଉ, ମୁଇଁ ପୁରା ଭାବେ ପସନ୍ଦ ଅଛେ, ତମକୁ ଏକା ବିହା ହେମି, ଆର୍ ତମକୁ ଯଦି ବିହା ନି କର ବୋଲେ ମୁଇଁ ଏନ୍ତା ପଛେ ରହିମି, ବିହା ନି ହେବା। ସତ୍ କରାଲା। ହଉ, ଠିକ୍ ଅଛି, ହେଲା ସତ୍ ସତ୍, ମୁଇଁ ଚାଲ୍ଲି ବେଲା। ସେନ ଫିର୍ଲା ଘରକେ। ଘରକେ ଯେତେବେଳେ ଫେରି ଆସିଲା, ଘରେ ମା ବାପା ଅଛନ୍। ହଁ ବାବୁ ତ ଆସ ଆସ ନ ବୋଇଲେ। ହଁ, ଆସିଲେ ମା ବାପା ବେଲା। ବୋଇଲେ ଦେଖିଲୁ ଟିକେ ପସନ୍ଦ ପସନ୍ଦ କଲୁ, ବହୁତ ପସନ୍ଦ ହେଇଛି ଗୋ ବାପା ମା, ଆରୁ ତା କଥାବାର୍ତ୍ତା ବି ବହୁତ ସୁନ୍ଦର, ଖାନା ପିନା ମୁଠେ ଦେଲେ ଯେ ବହୁତ ବଢ଼ିଆ। ହେଲେ ଖେତ ଖୋଲା କେତେ ଚାଲ ଚାଲ ପଡ଼ିଛି, ହେଥିଲାଗି ବିହା ହେମି ନା ବେଲା। ଯେ ହଁ, ଠିକ୍ ଅଛି, ତାହେଲେ ଆମେ ଆଗକେ ବଢ଼ମା ବୋଲେ ବୁଢ଼ା ବୁଢ଼ୀ ଦେଖେଇ ଦୁଖା ଫେନ୍ ଆଇଲେ, ଆରୁ ଦାମ କାମ ପଡ଼ସିନ ଫଟେ ଫୁଟା କରି ଆହୁରି ଥରେ ଫିରଲେ। ବୋଲିକି ସେନୁ କାଣା ହେଇଛି, ଟୁକେଲ୍ ବଏଲା, ବାପା ଆମେ ଏନେ ତ ଗୁଟେ ନ ତ ଝିଅ ମୁଇଁ, ଆମେ ଘର ଯା ସେ ରଖମା ରହେମା ରହିବି କି ତାକନ୍ ଯିବି ହେ ପଦେ କେନ୍ତା ନି କହିପାରିଲ ଗୋ, ପଛେ ଝାମେଲା ହେସି। ଠିକ୍ କହିଲୁ ଝିଅ, ତୁଇ ସବୁ ଶିଖଉଛୁ ପୁତା ମତେ। ମୁଇଁ ତ ଗୋଟେ ଝିଅ ଅଛି, ସମ୍ପତ୍ତି ବାଡ଼ି ମୁଁ ଘର ଯାଁ ରଖ ଇହାଦେ କହିଦେଇଛି, ସେ କଥା ରାସ୍ତା କରିହେବା ପଦେ ତମେ କେନ୍ତା ନି କହିଲ ବାପା ବେଲା। ଠିକ୍ ଫେନ୍ ଫୋନ୍ କଲେ ଯେ ଫୋନ୍ ଫାନ୍ ବଲ ଏବେ ଚଲିଲାନ। ନାଇଁ ନାଇଁ ଆଜ୍ଞା, ସମଧି ଆସନ୍ ଆସନ୍ ଆସନ୍, ଗୋଟେ କଥା ଅଛି, ମତେ ଭୁଲି ଗଲୁ, ବାବୁ ଘରକୁ ନେଇ କହିନା, ତମେ ଆସ। ହଉ ଠିକ୍, କାଁ ହେଲା ଡକାଲେ ବୋଲି ଫେନ୍ ତରତର ହେଇ ପଲେଇ ଆଇଲେ ବୁଢ଼ା। ଆଇଲେ କେ ଖାନା ପିନା ମୁଠେ ଦେଲେ ଆରାମସେ, ଆରୁ ବସା ଉଠା କଲା ବେଳକେ କଥାଟି ପକାଲେ। ଆଜ୍ଞା ବୋଇଲେ, ଆପଣ ଡକାଲେ କାଁ ଯାଇଛନ୍ତି? ନାଇଁ ଆଜ୍ଞା, ବୋଲେ ଯେନ୍ ଝିଅଟା ବାହାଘର ଯେନ୍ ଦେବେ ବୋଲେ ଆମନେ ସେ ବହ ଆମ ଘର ବହ ରହିବେ କି ଆପଣଙ୍କ ଘରେ ରହିବେ ସେ କଥା। ହଁ, ବଢ଼ିଆ ପ୍ରସ୍ତାବ ଟିକେ ପକାଲେ ଆଜ୍ଞା ବୋଇଲା। ବୋଲେ ଦେଖୁଛନ୍ ତ ଆଜ୍ଞା, ଆମର ତ ଗୋଟେ ନ ଝିଅ, ଆହୁରି ଆହୁରି କିଛି ନି ବୋଲେ ଆପଣ କହୁନ୍ ଯେ କାଣା କରାଯିବା ବୋଲେ ପିଲାର ବୁଆ ବେଲା ଗୋଟେ କଥା କହମା ଆଜ୍ଞା, ବୋଲେ ଦିନ ହେଇକରି ଆମର ପହଲା ବରାତ ହେଇକରି ଝିଅକେ ନେଇକି ଆସୁନ୍, 8 ଦିନ ପରେ ଆଇଲେ ତା ବିଚାର ନେଇ ହେଇଯିମା ହେଇଯିମା ସିନା ଆଜ୍ଞା, ଫେନ୍ ଟିକେ ଛିଡ଼ି ଯାଇଥାଉ ଲାଗି ଦୁଇ ନ ହେଇକରି ରହିବେ କି ସମ୍ପତ୍ତି ବାଡ଼ି ହେଲେ କିଏ ଖାଇବା, ସେ ସମ୍ପତ୍ତି ବାଡ଼ି ହେଲେ କିଏ ଖାଇବା।
ବୋଲେ ଟୁକେଲ୍ ବାଲା ହଁ ମୁଇଁ ତ ତାହାକୁ ଏକା ବିହା ହେମିନ ବୋଲଛି। ବୋଲେ ତ ଇଚ୍ଛା କଲାନ ବୋଲେ ତମେ ନେଲେ ବି ନେଇପାର ଆର୍ ଇନେ ବାବୁ ରହିଲେ ବି ରହିପାର, ମୋର୍ ଇଟା ଆର୍ ଆପତ୍ତି ମୋର୍ କହବାର୍ ନିନ ବେଲା। ସେ ବୁଢ଼ା ସାଧ ବୁଢ଼ା ତା ଟୁକେଲ୍ ବାପା ବୋ ମୋର୍ ଝିଅ ଯେତେବେଲେ ପସନ୍ଦ କରିଦେଇଛେ ବୋଲେ ଆଉ ମୁଇଁ ବି କହବାର୍ ନିନ। ତାକର୍ ଇଚ୍ଛା ଏନେ ରହିଲେ ମୋତେ ବି ଭଲ୍ ଆର୍ ନେଇ ରହିଲେ ବି ଭଲ୍, ହେତ୍କି ମୁଇଁ ରାଜି ଅଛେ, ଝିଅର୍ ହିସାବେ ମୁଇଁ ଗଲି ବେଲା। ହଉ ସାର୍ ଠିକ୍ ଅଛି ବୋଇଲେ ଆରୁ ପଳେଇ ଆଇଲେ। ହେତ୍କି ଆସିକରି ବରାତ୍ ଫରାତ୍ ହେଇକରି ଲୋକ ବାକ ହେଇକରି ବିହା ହେଇକରି ଟୁକେଲ୍ ଘରକେ ପଳେଇଗଲେ। ଘରକେ ପଳେଇଗଲେ, ଭୋଜି ଭାତି ଖାଇକରି ଶାନ୍ତି ହେଇ ରହିଲେ। ଆରୁ 8-10 ଦିନ ପରେ ଦେଖେଇ ଆନସନ୍ ନା, ଦେଖେଇ ଆନଲା ବେଳକୁ ସେନେ କହିଲେ ଯେ ବାପା ଘରେ ଝିଅ ତ ରହେନି ଗୋ ବାପା କେବେ, ଶ୍ୱଶୁର ଘରେ ଏକା ରହେବା ତାର୍ ନିୟମ ଅଛି। ହେଲେ ତୋର୍ ଘରକେ ଆମେ କୁନୁଆ ଭଳିଆ ଆସ୍ମୁ ହେଲା, ଆରେ ରହେମୁ 8 ଦିନ ଦନିଆ ପଲାମୁ, ଆର୍ ମୋତେ ସବୁଦିନ ଲାଗି ରଖିନି ପାର ହେଲା। ଆରେ ତାଙ୍କେ ରହିଲେ, ଖାଇଲେ ପିଇଲେ, କଥାନି ସରିଲା।